ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି ଏବଂ ଯାହା କୁହାଯାଉଛି କି ନିର୍ବାଚନ ସମୟରେ ରାଜନୀତି ହେବା କଥା, ପରୀ ପ୍ରସଙ୍ଗରେ ଗୃହରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ହୀନ ରାଜନୀତି କରୁଛନ୍ତି, ପରୀ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ପରୀ ଘଟଣାରେ ଦୋଷୀ ଦଣ୍ଡ ପାଇସାରିଛି ଏବଂ ନିର୍ବାଚନ ସମୟରେ ରାଜନୀତି ହେବା କଥା। ତା ସହିତ ଗୃହମନ୍ତ୍ରୀଙ୍କର ଯେଉଁ ବିବୃତି ରହିଥିଲା, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି କି ବିରୋଧୀ ହୀନ ରାଜନୀତି କରୁଛନ୍ତି। ପରୀ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ଦେଶର ସବୁଠୁ ବଡ଼ ଯୋଜନା, ଏହି ଯୋଜନା ଆଦିବାସୀଙ୍କ ପାଇଁ ସହାୟକ ହେବ, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଏକଥା ମଧ୍ୟ କହିଛନ୍ତି କି ଓଡ଼ିଶା ଆଜି ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି ଏବଂ ଯାହା କୁହାଯାଉଛି କି ନିର୍ବାଚନ ସମୟରେ ରାଜନୀତି ହେବା କଥା, ପରୀ ପ୍ରସଙ୍ଗରେ ଗୃହରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ହୀନ ରାଜନୀତି କରୁଛନ୍ତି, ପରୀ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ପରୀ ଘଟଣାରେ ଦୋଷୀ ଦଣ୍ଡ ପାଇସାରିଛି ଏବଂ ନିର୍ବାଚନ ସମୟରେ ରାଜନୀତି ହେବା କଥା। ତା ସହିତ ଗୃହମନ୍ତ୍ରୀଙ୍କର ଯେଉଁ ବିବୃତି ରହିଥିଲା, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି କି ବିରୋଧୀ ହୀନ ରାଜନୀତି କରୁଛନ୍ତି। ପରୀ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ଦେଶର ସବୁଠୁ ବଡ଼ ଯୋଜନା, ଏହି ଯୋଜନା ଆଦିବାସୀଙ୍କ ପାଇଁ ସହାୟକ ହେବ, ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଏକଥା ମଧ୍ୟ କହିଛନ୍ତି କି ଓଡ଼ିଶା ଆଜି ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। ଆଦିବାସୀଙ୍କର ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟସଭାରେ ଧର୍ମେନ୍ଦ୍ର ଏବଂ ସସ୍ମିତ କଥା କଟାକଟି ହୋଇଛନ୍ତି। ଓଡ଼ିଶାରେ ଆଦିବାସୀଙ୍କ ଜମିକୁ ବିକ୍ରି ସମ୍ପର୍କିତ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ତଥା ପରବର୍ତ୍ତୀ